ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ତରଫରୁ ଆଉ ଏକ ବହୁତ ହିଁ ବଡ଼ ଅପଡେଟ୍ ଆସିଯାଇଛି, ଯାହାକୁ କି ନ୍ୟୁ ୟୁଟ୍ୟୁବର୍ସ ମାନେ ଅପେକ୍ଷାରେ ଥିଲେ। ଏବେ ସେ ଅପେକ୍ଷାର ଅନ୍ତ ଘଟି ସାରିଛି। ଆପଣମାନେ ସମସ୍ତେ ଭାବୁଥିଲେ, ଇଭିନ୍ ମୁଁ ବି ଭାବୁଥିଲି, ୟୁଟ୍ୟୁବ୍ ଯଦି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଏ କ୍ରାଇଟେରିଆକୁ କମ୍ କରିଦିଅନ୍ତା, ତାହେଲେ ବହୁତ ହିଁ ଭଲ ହୁଅନ୍ତା। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଫାଇନାଲି ଏ କ୍ରାଇଟେରିଆକୁ କମ୍ କରିଦେଇଛି। ଏବେ ଆପଣଙ୍କୁ ଆଉ 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ପଡ଼ିବ ନାହିଁ। ତ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି, ତା ବିଷୟରେ ବି ମୁଁ ଆଗକୁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି କହି ରଖିବା ପାଇଁ ଚାହେଁ, ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଦରକାର ପଡ଼ୁଥିଲା? 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 90 ଦିନ ଭିତରେ 10 ମିଲିୟନ୍ ସର୍ଟସ୍ ଭ୍ୟୁଜ୍, ତାହେଲେ ଯାଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟି ମନିଟାଇଜ୍ ହେଉଥିଲା। ତ ଏହି ତିନୋଟି କ୍ରାଇଟେରିଆ ଏବେ ମଧ୍ୟ ରହିଛି। କିନ୍ତୁ ଯେତେବେଳେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବ୍ ପୁରା କରାହେଉଥିଲା, ସେତେବେଳେ ୱାଚ୍ ପେଜ୍ ଆଡ୍ସ ଏନେବଲ୍ ହେଉଥିଲା। ତ ୱାଚ୍ ପେଜ୍ ଆଡ୍ସ କ'ଣ? ତ ୱାଚ୍ ପେଜ୍ ଆଡ୍ସ ହେଉଛି, ଯେତେବେଳେ ଆମେ ଲଙ୍ଗ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛୁ, ତ ସେତେବେଳେ ଦେଖିଥିବେ ବହୁତ ସାରା ଲୋକଙ୍କ ପାଖରେ ଭିଡ଼ିଓ ଦେଖିଲା ବେଳେ ଆଡ଼୍ ଆସିଥାଏ। ଏହାକୁ ହିଁ ଆମେ ୱାଚ୍ ପେଜ୍ ଆଡ଼୍ କହୁ। ଏହାଦ୍ୱାରା ହିଁ ଆମକୁ ଗୁଗୁଲ୍ ଆଡ଼ସେନ୍ସରୁ ପଇସା ମିଳିଥାଏ। ଇଣ୍ଡିଆକୁ ବି ବହୁତ ଜଲ୍ଦି ହିଁ ଆଉ ଏକ ଅପଡ଼େଟ୍ ଆସିବାକୁ ଯାଉଛି। ଏହାଦ୍ୱାରା କ'ଣ ହେବ ନା, ଆପଣ ଯଦି 500 ସବସ୍କ୍ରାଇବର କମ୍ପ୍ଲିଟ୍ କରୁଛନ୍ତି ଆଉ 3000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆମର ମନିଟାଇଜେସନ୍ର ପାଞ୍ଚଟି ଯେଉଁ ଫିଚର୍ସ ରହିଛି, ନମ୍ବର 1ରେ ହେଉଛି ୱାଚ୍ ପେଜ୍ ଆଡ଼୍, ଯେଉଁଟାକି ଲଙ୍ଗ୍ ଭିଡ଼ିଓରେ ଆଡ଼୍ ଆସିଥାଏ। ଆଉ ନମ୍ବର 2ରେ ହେଲା ସର୍ଟସ୍ ଫିଡ୍ ଆଡ଼୍, ଯେଉଁଟାକି ସର୍ଟ ଭିଡ଼ିଓ ଦେଖିଲା ବେଳେ ସ୍କ୍ରଲ୍ କଲା ପରେ ଯେଉଁ ଆଡ଼୍ ଆସିଥାଏ, ସେଥିରୁ ଆପଣଙ୍କୁ ପଇସା ମିଳିଥାଏ। ନମ୍ବର 3 ହେଲା ମେମ୍ବରସିପ୍ସ, ଯେଉଁଟାକି ୟୁଟ୍ୟୁବ୍ ମାନଙ୍କରେ ସବସ୍କ୍ରାଇବ୍ ପାଖରେ ଗୋଟେ ଜଏନ୍ ଲେଖାଥାଏ। ନମ୍ବର 4 ସୁପର ଚାଟ୍। କିଛି ଲୋକଙ୍କ ଭିଡ଼ିଓ ତଳେ thanks ଲେଖାଥାଏ, ତାକୁ କ୍ଲିକ୍ କରି ଆପଣ ତାଙ୍କୁ କିଛି ମନି ଡୋନେଟ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ସୁପର thanks ପଠାଇ ପାରିବେ। ନମ୍ବର 5ରେ ରହିଛି ସପିଂ। ଏଇଟା ୟୁଟ୍ୟୁବରେ ନ୍ୟୁ ଆସିଛି। ଯଦି କିଛି ପ୍ରଡ଼କ୍ଟ ବଗେରା ସେଲ୍ କରିବା ପାଇଁ ଚାହାନ୍ତି, ଆପଣ ଡାଇରେକ୍ଟ ୟୁଟ୍ୟୁବ୍ ତରଫରୁ ସେଲ୍ କରିପାରିବେ। ଏହି ପାଞ୍ଚଟି ଜିନିଷ ହେଉଛି ୟୁଟ୍ୟୁବ୍ ମନିଟାଇଜେସନ୍ ବାଲା ଫିଚର୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏବେ 500 ସବସ୍କ୍ରାଇବର ଏବଂ 3000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିନେଉଛନ୍ତି, ତେବେ ଆପଣଙ୍କର ମେମ୍ବରସିପ୍ ଇନେବଲ୍ ହେଇଯିବ, ସୁପର thanks ବି ଇନେବଲ୍ ହେଇଯିବ ଆଉ ଯେଉଁ ରହିଛି ସପିଂ, ତାହା ମଧ୍ୟ ଇନେବଲ୍ ହେଇଯିବ। କିନ୍ତୁ ୱାଚ୍ ପେଜ୍ ଆଡ଼୍ଟି ଇନେବଲ୍ ହେବ ନାହିଁ। ତାପରେ ଯେତେବେଳେ 4000 ଘଣ୍ଟା ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର ପୁରା କରିଦେବେ, ସେତେବେଳେ ୱାଚ୍ ପେଜ୍ ଆଡ଼୍ ବି ଇନେବଲ୍ ହେଇଯିବ ଆଉ ସର୍ଟ ଫିଡ୍ ଆଡ଼୍ ବି ଇନେବଲ୍ ହେଇଯିବ। ତ ଫ୍ରେଣ୍ଡସ୍, ତିନୋଟି ଜିନିଷ ଆଗୁଆ ଇନେବଲ୍ ହେଇଯିବ 500 ସବସ୍କ୍ରାଇବର ଆଉ 3000 ଘଣ୍ଟା ୱାଚ୍ ଟାଇମ୍ରେ। ଯେତେବେଳେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ପୁରା କରିନେବେ, ସେତେବେଳେ ୱାଚ୍ ପେଜ୍ ଆଡ଼୍ ଗୁଡ଼ାକ ବି ଇନେବଲ୍ ହେଇଯିବ। ମୋତେ ତ ଏଇ ଫିଚର୍ସ ଗୁଡ଼ିକ ବହୁତ ହିଁ ଭଲ ଲାଗୁଛି। କିଛି ନହେଲେ ବି 500 ସବସ୍କ୍ରାଇବରରେ ତିନୋଟି ଜିନିଷ ଆଗୁଆ ଇନେବଲ୍ କରିବା ପାଇଁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓଟି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନ୍ୟୁ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିବା ପାଇଁ ଜମାରୁ ଭୁଲିବ ନାହିଁ।